ତ ହାଏ ସମସ୍ତଙ୍କୁ, welcome back to my YouTube channel. ଯେମିତିକି ଆପଣମାନଙ୍କୁ କହିଥିଲି କି ଲାଷ୍ଟ ପାଳି ଦିନ ଆମେ ସମସ୍ତେ ଶାଢ଼ୀ ସବୁ ବର୍ଷ ଆମେ ପିନ୍ଧୁ, ତ ଏଇ ଇୟର୍ରେ ବି ପିନ୍ଧିଛି। ବାକି ମେକଅପ୍ ଲୁକ୍ଟା କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଶାଢ଼ୀଟା ବହୁତ ହେଭି ଅଛି, ଜୁଏଲାରୀ ବି ବହୁତ ହେଭି ଅଛି, ତ ବହୁତ ଜୋର ଗରମ ହେଉଛି। ଲୁକ୍ଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣେଇବେ। ଚେଷ୍ଟା କରିଛି ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରିକି ଲୁକ୍ଟା କରିବା ପାଇଁ। କମେଣ୍ଟ କଲେ ରିକ୍ରିଏଟ୍ କରିବି କେମିତି କରିଛି ବୋଲି। ବାକି ଏବେ ପୂଜା ଷ୍ଟାର୍ଟ ହେଇନି, କେତେଟା ରିଲ୍ସ ବନେଇବାର ଅଛି, ଦେନ୍ ଫଟୋ କେତେଟା ଉଠା ହେବ, ତାପରେ ଯିବୁ ପୂଜା ପାଖକୁ। ଟାଇମ୍ ଆସିକି 8ଟା, ଆଜି ବହୁତ ଲେଟ୍ ହେଇଗଲାଣି, ଛୁଆ ସବୁ ଇରିଟେଟ୍ ହେଇଗଲେଣି। ଆଉ ଯେହେତୁ ଶାଢ଼ୀ ପିନ୍ଧିବା ତ ଲେଟ୍ ତ ହେବ ନା, ତ ଏଭଳିଆ ଜିନିଷ। ଆଉ ଆଶା କରୁଛି ଆପଣମାନଙ୍କୁ ଲୁକ୍ଟା ଭଲ ଲାଗିବ।
ତ ଏବେ ଜଷ୍ଟ ପୂଜା ପାଖକୁ ମୁଁ ଆସିଗଲି।
କମେଣ୍ଟରେ ନିହାତି ଭାବରେ ଜଣେଇବେ କେମିତି ଲାଗୁଛି। ତ ଏବେ ଫାଇନାଲି କିଛିଟା ଫଟୋ ଉଠିଗଲା, ବାକି ଛୁଆ ସବୁ ମାନେ ପୁରା ଇଏ ହେଇଗଲେଣି, ବିରକ୍ତ ହେଇଗଲେଣି।
ଆଉ ଆକ୍ଚୁଆଲି ରାତିରେ ବହୁତ ଜୋରେ ସାଉଣ୍ଡ ହେଉଥିଲା, ତ ପଛରେ ଭଏସ୍ ଓଭର୍ କରୁଛି। ଆଉ ଏଇଠି ସେ ସବୁ ଦାଦାଙ୍କ ଝିଅ ଦୁଇ ଜଣ ଆସିଛନ୍ତି।
ଯାଉଛୁ ବହି ଫହି ପଢ଼ା ସାରିଦେବୁ, ତାପରେ ଦେନ୍ ଯାହା ହବ ଦେଖିବା।
ତ ମୁଁ ଏଇଠି କହୁଛି ପଛରେ ଭଏସ୍ ଓଭର୍ କରିଦେବି।
କେତେ ଜୋର ସାଉଣ୍ଡ ହେଉଛି ଦେଖୁଥିବେ, ସମସ୍ତେ ଆସିକି ଏଠି ଠିଆ ହେଇଛନ୍ତି। ତ ଚାଲନ୍ତୁ ଯିବା, ବହି ପଢ଼ା ସବୁ ଷ୍ଟାର୍ଟ କରିଦେବା। ଓଷା ସରୁ ସରୁ ନହେଲେ ଲେଟ୍ ହେଇଯିବ, 8ଟା 10 ହେଇଗଲାଣି। ତ ଯିବା, କାମ ସବୁ ସାରି ଦେଇକି ତା ପଛରେ ଯାହା ଫଟୋ ହଉ, ରିଲ୍ସ ହଉ, ତା ପଛରେ ଯାହା ବନା ହବ। ତା ସାଉଣ୍ଡ ଏଇଭଳିଆ ଜିନିଷ, ଆଉ କାହାକୁ ଏଠି କିଛି କହିହେବନି କାରଣ ସମସ୍ତେ ଅଛନ୍ତି। ଛୁଆ ସବୁ ବେଶୀ ପାଟି କରୁଛନ୍ତି, ତା ସାଙ୍ଗକୁ ପୁଣି ସବୁ ଏତେ ଲୋକମାନେ। ତ ଚାଲନ୍ତୁ ଯିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଏମିତି ନୂଆ ନୂଆ ଗେଟଅପ୍ ଆଉ ମେକଅପ୍ ଲୁକ୍ ଆପଣମାନେ ପାଇପାରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଠିଆ ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ହେଲା ଓ ବୋଲେ ତାହା ଶୁଣି ଏମନ୍ତେ ବୋଲି ବୋଲାଇ ଭାଇମାନଙ୍କୁ ଖର୍ଚ୍ଚ କରି ବେଳହୁଁ କର ଗୋ ଉପାୟ, ପଛକୁ ନଥିବ ଲୋ ଭୟ।
ବହି ପଢ଼ା ଚାଲିଛି, ଟିକେ ଟାଇମ୍ ଲାଗିବ ସରିବା ପାଇଁ ଆଜି ଲେଟ୍ରେ ଆରମ୍ଭ ହେଲା।
ଛେଳି ରଖାଅ ବନସ୍ତରେ, ମରାଅ ବାଘ ଭାଲୁକରେ,
ଖୁଡ଼ିମା ଆଉ ନାନୀ ସେପଟେ ବସିଛନ୍ତି କଥା।
ନହେଲେ ନିଶ୍ଚିନ୍ତ ମରିବ। ଏମନ୍ତେ ଯେବେ ନ କରିବ ଭୟ, ଭଲ ସମୟ ଅଛି ହୋଇ।
ଛୁଆ ବସି ଫଟୋ ଉଠା ହେଉଛି।
ଘରେ ନାହାନ୍ତି ସାତ ଭାଇ।
ଏତେ ଜୋର ମାନେ ଗରମ ହେଉଛି, ଫ୍ୟାନ୍ ଲଗେଇକି ଆମେ ସମସ୍ତେ ବସିଛୁ।
କଥା ଯାହା ସେ କହିଲା ସବୁରି ମନକୁ ଅଇଲା। ନୀଳେନ୍ଦ୍ରୀ ମୂଷା ମାଟି
ଭାତ ଚାରି ଗୋଟି, ପାଉଁଶ ଅଛି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ। ଏହା ଦେଖିଣ ତପୋଇ ଉଚେଣ ଉଠିଲା ବୋବାଇ। ଦିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ। ବୋଇତେ ସାନ ଭାଇ ଗଲେ, ଭାଉଜ ଏତେ କଷ୍ଟ ଦେଲେ। ନିଶ୍ଚୟ ବନରେ ମରିବି, ଘରକୁ ଆଉ କିମ୍ପା ଯିବି। ଏମନ୍ତ କହି କାନ୍ଦେ ବାଳି, ଶବଦେ ବନସ୍ତେ ଉଛୁଳି। ଦେଖି ବିଧାତା ଘଟ ସୂତ୍ର, ତେଣେ ସାଧବ ସାତ ପୁତ୍ର। ବୋଇତ ଘେନି ଆସି କୂଳେ କାନ୍ଦଣା ଶବଦ ଶୁଣିଲେ। ନିକଟେ କାନ୍ଦୁଅଛି ବାଳି, ତୁଣ୍ଡ ବାରିଣ ମତେ ଭାଳି। ତପୋଇର ତୁଣ୍ଡ ପ୍ରାୟ ଶୁଭୁଛି ଅରଣ୍ୟ ଲତାଏ। ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ ରୋଦନ କରେ ତପୋଇ। ରଜନୀ ଅର୍ଦ୍ଧ ଅଛି ହୋଇ ଦେଖି ସାଧବ ପୁଅ ଯାଇ। କିଏ ତୁ ଭଲରେ ଗୋ କହ, ତପୋଇର କମ୍ପେ ଦେହ କାହାର।
ତ ଏବେ ଫାଇନାଲି ବହି ପଢ଼ା ସରିଗଲା। ବାହାରେ ପଣା ଦିଆହେବ, ମାମୁନି ଯାଇଛି, ଭୋଗ ମୁଁ ସବୁ କରିଦେଇଛି, ସେ ଆସିଲେ ଏଠି ଭୋଗ ଲଗେଇବ। ତ ଚାଲନ୍ତୁ ଯିବା ଦେଖିବା ପଣା ସହିତ ସେଇ ପ୍ରୋସେସ୍ରେ ହେଉଛି, ବାକି ଯାଇକି ଟିକେ ଦେଖିଦେବା। ଭୋଗ ହେଇସାରିଲାଣି, ଚାଲନ୍ତୁ ଯିବା ଏବେ। ଏଠି ପଣା ଦିଆହେଉଛି। ପଣା ଅନ୍ଧାର, ବେଶୀ ଲାଇଟିଂ ଏଠି ଆସୁନି, ବାକି ଏଠି ଯେହେତୁ ବାହାରେ ଗୋଟେ ଲାଇଟ୍ ଲାଗିଛି ସେଥି ଯୋଗୁଁ କିଛି କିଛି ଆସୁଛି। ଆଉ ସମସ୍ତେ ଏଇନା ବହି ସମସ୍ତଙ୍କର ଷ୍ଟାର୍ଟିଂ ହେଇଛି, ଆମର ସରିଲାଣି ଛୁଆ ଗୁଡ଼ା ସବୁ। ତ ଆଉ କ'ଣ ଡେରି କରିବୁ। ଶାଢ଼ୀ ପିନ୍ଧିକି କେମିତି ରହୁଛନ୍ତି ମୁଁ ଖାଲି ସେୟା ଭାବୁଛି। ଏତେ ଜୋରେ ମାନେ ଇରିଟେଟ୍ ଲାଗୁଛି ଶାଢ଼ୀ ଗୁଡ଼ା। ସ୍ମୁଥ୍ ଏ ଯେଉଁ ମାନେ ଟିକେ ହେଭି ଶାଢ଼ୀ ନହେଲେ ଭଲ ମାନେ ଇଏ ହେବ। ମା ଖୁଡ଼ିମା ତାର ପତ୍ର ନେଇକି ଆସିଲାଣି। ଆଜି ଆମେ ଅରଖ ପତ୍ର ପାଇଲୁନୁ, ତ କଦଳୀ ପତ୍ରରେ ପଣା ଦେବାକୁ ପଡ଼ିବ। ଅରଖ ପତ୍ର ଆଜି ପାଇଲୁନୁ। ଆଉ କ'ଣ, ହଁ, ତ ଶାଢ଼ୀ ପିନ୍ଧିକି କାମ କରିବା ବହୁତ କଷ୍ଟ, ତଥାପି ସେଥିରେ ଆଡ଼ଜଷ୍ଟ କରିଦେଲୁଣି। ଆଉ ମୋ କାନ ପୁରା ଦରଜ ହେଇଗଲାଣି, ମୁଁ କେମିତି ଖାଲି ପୂଜା ସରିଲେ ମୁଁ ଖୋଲିବି। ଚାଲନ୍ତୁ ଦେଖିବା ପଣା କେମିତି କ'ଣ, କେତେ କ'ଣ ବାଟ ଗଲାଣି। ପଣା ଦିଆ ସରିଗଲା, ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିବ। କେମିତି ସବୁ କାମ ସାରିବ ମାନେ ସରିବ, ଆଉ ଯାଇକି ଏସବୁ ଜିନିଷ ସବୁ ଖୋଲା ହେବ। ମୋ ଇଏ ମାନେ ମୋ କାନ ପୁରା ଦରଜ ହେଇଗଲାଣି, କ'ଣ ହେବ? ମୁଁ 2 ଦିନ ଏଇନା ଇୟରିଂ ପିନ୍ଧି ପାରିବିନି ବୋଧେ। ଏବେ ପୂଜା ସବୁ ସରିଗଲା, ଏବେ ବାସ୍ କିଛିଟା ରିଲ୍ସ ବନେଇବାର ଅଛି, ଫଟୋ କେତେଟା ଉଠେଇବାର ଅଛି, ଯେଉଁଟାକି ଆମେ ଟୋଟାଲି ଏପର୍ଯ୍ୟନ୍ତ ଆଜି ମାନେ କରିନୁ। ତ ସବୁ ଜିନିଷ ସାରିକି ୟାକୁ ଟିକେ ଓହ୍ଲେଇବାର ଅଛି ଜଲ୍ଦି ଜଲ୍ଦି। ତ କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ସମସ୍ତଙ୍କର ରାତିଟି ଭଲ ମାନେ ଭଲରେ କଟୁ, ସମସ୍ତଙ୍କୁ ଭଲ ଭଲ ସ୍ୱପ୍ନ ସବୁ ଆସୁ, ମାନେ ଲାଇଫ୍ରେ ନୁହଁ, ଡ୍ରିମ୍ରେ ସବୁ ଭଲ ଭଲ ସ୍ୱପ୍ନ ଆସୁ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଆଉ କାଲି ଦେଖା ହେବା ପୁଣି। ସମସ୍ତଙ୍କୁ ଆଉ ଗୁଡ଼୍ ମର୍ଣ୍ଣିଂ। ଆଜି ବହୁତ ଲେଟ୍ରେ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି, କାରଣ କାଲି ରାତିରେ ବହୁତ ଲେଟ୍ ହେଲା ଶୋଇବା ପାଇଁ। ତ ଉଠିଲା ବେଳକୁ ଆଜି ବହୁତ ଲେଟ୍ ହେଲା, ତାପରେ ବହୁତ ବି ଟାୟାର୍ଡ଼ ଲାଗୁଛି। ତ ବ୍ଲଗିଂ ଏବେ ଜଷ୍ଟ ଷ୍ଟାର୍ଟ କରୁଛି, ଆଉ ମାନେ ରୋଷେଇ ଘର ପାଖରେ ଆସିକି ଷ୍ଟାର୍ଟିଂ କରୁଛି, କାରଣ ସେପଟେ ବାଟ ଘରେ ଷ୍ଟାର୍ଟ କଲେ ବହୁତ ଜୋରେ ସାଉଣ୍ଡ ହେଉଛି, ଆମ ରୁମ୍ରେ ମାନେ ରେକର୍ଡ଼ କଲେ ବହୁତ ଜୋରେ ସାଉଣ୍ଡ ହେଉଛି। ଏପଟେ ମାଇକ୍ ବାଜୁଛି, ଏପଟେ ବି ସାହି ଭିତରେ ବି ମାଇକ୍ ବାଜୁଛି। ତ ଏଇଟା ସବୁଠୁ ବେଟର୍ ଜାଗା। ସାଉଣ୍ଡ ତ ହେଉଛି ସବୁଠି, କିନ୍ତୁ ଏଠି ଟିକେ କମ୍ ହେଉଛି। ତ ଏଇଠି ଆସିକି ରେକର୍ଡ଼ିଂ କରୁଛି। ଆଉ ସୋମବାର ତ ବୋଉ ଯାଇଛି ମନ୍ଦିର, ତା ପାଇଁ ମୁଁ ଗୋଟେ ପଟରେ ବସେଇଛି ତାର ଭାତ ପାଣି, ଆଉ ଗୋଟେ ପଟରେ ବସେଇଛି ଖେଚେଡ଼ି, ଠାକୁରଙ୍କ ପାଖରେ ଲାଗିବ। ଆଉ କ'ଣ, କାଲି ଇୟରିଂ ଲଗେଇକି ମୋର ପୁରା ଟୋଟାଲି କାନ ପୁରା ଦୁଇଟାଙ୍କ ପୁରା ବଥା ହେଇଯାଇଛି, ମାନେ ହାତ ବି ମାରି ହେଉନି, ସେଥିପାଇଁ ଆଜି ଇୟରିଂ ଲଗେଇନି। ମାନେ ବହୁତ ଲେଟ୍ରେ ଆଜି ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି। ଆଜି ଉଠିବା ବହୁତ ଲେଟ୍ ହେଇଗଲା, ଆଉ ବହୁତ ବି ଟାୟାର୍ଡ଼ ଲାଗୁଛି। ଥଣ୍ଡାରେ ପୁରା ମୋ ଆଖି ଫାଖି ଗୁଡ଼ା ସବୁ ଫୁଲି ଯାଇଛି, ମୁହଁ ବି ଦେଖିପାରୁଥିବେ ଫୁଲି ଯାଇଛି, କାରଣ ବହୁତ ଲେଟ୍ରେ କାଲି ସବୁ ସରିଲା ପୂଜା ଫୂଜା, ଆସିକି ଧୋଇ ଧୁଆ ମାନେ ହେଲା ବେଳକୁ ଲେଟ୍ ହେଇଗଲା ରାତିରେ। ତ ଫେସ୍ ୱାଶ୍ ଫାସ୍ କରିକି ଶୋଇଲା ବେଳକୁ ଲେଟ୍ ହେଲା, ସେଇଟା ବୋଧେ ଥଣ୍ଡା ହେଇଗଲା। ଆଉ ମୁଣ୍ଡ ବି କାଲି ବହୁତ ଲେଟ୍ରେ ମୋର ଶୁଖିଥିଲା। କାଲି ମାନେ ରାତି 8ଟା ପର୍ଯ୍ୟନ୍ତ ବି ମୋ ମୁଣ୍ଡ ଠିକ୍ରେ ଶୁଖିନଥିଲା, ମାନେ ମୁଁ ଶୁଖେଇ ପାରିନଥିଲି, ତ ସେଥିପାଇଁ ବୋଧେ ଥଣ୍ଡା।
ହେଇଯାଇଛି। ଆଉ ଆଜି ମୁଁ ଆସିକି ରୋଷେଇ ଘର ପାଖରେ ରେକର୍ଡ଼ିଂ କରୁଛି, କାରଣ ବାଟ ଘରେ କଲେ ସେପଟେ ମାଇକ୍ ବାଜୁଛି, ବହୁତ ଜୋରେ ସାଉଣ୍ଡ ହେଉଛି। ଏପଟେ ଆମ ରୁମ୍ଟାରେ କଲେ ବି ବହୁତ ଜୋରେ ସାଉଣ୍ଡ ହେଉଛି, ମାଇକ୍ ବଜାଉଛନ୍ତି। ଆଜି ବୋଧେ ଭସାଣି ମାନେ ହେଲେ କ'ଣ କି ସଙ୍ଗ୍ ଫଙ୍ଗ ବଜାନ୍ତେ, ଗୋଟେ ମାନେ ସାଇରନ୍ ଫାଇରନ୍ ଭଳିଆ ଗୋଟେ ବଜାଉଛନ୍ତି, ଦେଖୁନାହାନ୍ତି, ଶୁଣାଯାଉଥିବ ଏଠି ବି। ଏଠି କିନ୍ତୁ ବହୁତ ଟିକେ କମ୍ ଶୁଣାଯାଉଛି। ତ ଏଇଠି ଆସିକି ରେକର୍ଡ଼ିଂ କରୁଛି। ଆଉ ଗୋଟେ ପଟ ଗ୍ୟାସ୍ରେ ବସିଛି ବୋଉର ଅରୁଆ ପାଣି, ଆଉ ଗୋଟେ ପଟରେ ବସିଛି ଠାକୁରଙ୍କ ପାଖରେ। ସୋମବାର ନା, ଖେଚେଡ଼ି ଲାଗିବ। ବୋଉ ଯାଇଛି ଠାକୁରଙ୍କ ପାଖକୁ, ମାନେ ଶିବଙ୍କ ମନ୍ଦିର ଯାଇଛି, ଘରେ ପୂଜା ଫୂଜା ସାରି ଦେଇକି। ସେ ଆସିଲା ବେଳକୁ ମୁଁ ଏଇଟା କରିଦେଇଥିବି, ସେ ଠାକୁରଙ୍କ ପାଖରେ ଲଗେଇବ ଭୋଗ। ଆଉ ଆଜି ଆଉ କିଛି କରିହେବନି, ବେଶୀ ରେକର୍ଡ଼ିଂ କରିପାରିବିନି, କାରଣ ବହୁତ ଜୋରେ ଟାୟାର୍ଡ଼ ଲାଗୁଛି। ଦେଖିପାରୁଥିବେ, ଇୟରିଂ ମୁଁ ଟୋଟାଲି ପିନ୍ଧିନି ଆଜି, କାରଣ କାଲି ଯେଉଁ ବଡ଼ ବଡ଼ ଦୁଇଟା, କେବେ ମୋର ଅଭ୍ୟାସ ନଥିଲା। କାଲି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ସେ ଯେଉଁ ଇୟରିଂ ଲଗେଇଥିଲି, ପୁରା ଦୁଇଟାଙ୍କ କାନ ମୋର ଦରଜ ହେଇଯାଇଛି, ହାତ ବି ମାରି ହେଉନି। ଆଉ ମେହେନ୍ଦି ତ ଏଇଭଳିଆ ପଡ଼ିଛି। ଆଉ କ'ଣ, ଆଉ କାଲି ଯେତିକି ଯାହା ପାରିଛି ରେକର୍ଡ଼ିଂ କରିଛି, ମାନେ ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ରେକର୍ଡ଼ିଂ କରିପାରିଲିନି, କାରଣ କାଲି ଏତେ ଜୋରେ ସାଉଣ୍ଡ ଛୁଆ ସବୁ କଲେ। ଏଠି ଆସିକି 8ଟା ହେଇନି, ସେମାନେ ସବୁ ଜଲ୍ଦି ଆମର ପୂଜା ସରିଯାଏ। କାଲି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିଲା ବେଳକୁ ଲେଟ୍ ହେଲା, ତ ସେମାନେ ପୁରା ମାନେ ଇରିଟେଟ୍ ହେଇଗଲେ। ତ କାଲି ଆଉ ସେଠି ସେମାନେ ଯେଉଁ ଭଏସ୍ କରୁଥିଲେ, କିଛି ମାନେ ରେକର୍ଡ଼ିଂ କରିପାରିଲିନି। ଜଲ୍ଦି ଜଲ୍ଦିରେ ଯେତିକି ଯାହା ପାରିଛି ରେକର୍ଡ଼ିଂ କରିଛି, ଆଜି ଆପଣମାନଙ୍କ ସହିତ ସେୟାର କରିଦେବି ଅପଲୋଡ଼ କରିକି। ଆଉ ଆଜି ଯଦି ହେବ ଆମ ଠାକୁର ବି ଆଜି ମାନେ ଭସାଣି କରିଦେବୁ। ଭସାଣି ବୋଲି ଆମର ଜେଜେବାପା ସାଇକେଲରେ ନେଇକି ପାଖ ପୋଖରୀରେ ଠାକୁରଙ୍କୁ ବିସର୍ଜନ କରିଦିଅନ୍ତି। ଆମର ସେମିତି କିଛି ମାନେ ଖାସ୍ ଇଏରେ ଭସାଣି ଆମେ ମାନେ କରୁନୁ, କାରଣ 2 ଜଣ ଆମେ ନାନୀ ଭଉଣୀ ପୂଜା କରୁଛୁ ଘରେ ସବୁବେଳେ। ମୁଁ ଛୋଟ ବେଳରୁ ମାନେ ସ୍କୁଲ ଯାଇନଥିଲି, ବାପା ସେତେବେଳେ 10 ଟଙ୍କା 15 ଟଙ୍କା ଦେଇକି ମୂର୍ତ୍ତି ସବୁ ଛୋଟ ଛୋଟ ନେଇକି ଆସନ୍ତି। ଆଉ ସେଇ ସମୟରୁ ମୁଁ ପୂଜା କରିଛି। ଘରେ ଏକୁଟିଆ ସବୁବେଳେ ଠାକୁରଙ୍କ ଘରେ ପୂଜା କରେ। ବାକି ଏବେ ଟିକେ ନଲେଜ ହେଲାଠୁ ଆମେ ସବୁ ଏଇଠି ସବୁ ଡେକୋରେସନ୍ କରିକି ସେପଟେ କରୁଛୁ। ଏଇଭଳିଆ ଆମେ ଏତେ କିଛି ମାନେ ବେଶୀ ଆଡ଼ମ୍ବରରେ ଆମେ ପୂଜା କରୁନୁ, ମାନେ କେବେ କେଉଁ ବର୍ଷ ବି କରୁନଥିଲୁ। ଏଇଭଳିଆ ସବୁ ଯେମିତି ଆମେ କରିଛୁ। ଏଇ ବର୍ଷ ତ ଆମ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଠାକୁରଙ୍କ ପାଖରେ ବୋଧେ ମାନେ ବଜେଇଲୁ ମାଇକି, ଗୀତ ଫୀତ ବଜେଇଲୁ, ନହେଲେ ସେତିକି ବି ଆମର ହୁଏନି। ବାକି ଡେକୋରେସନ୍, ବେଲୁନ୍ ଫେଲୁନ୍, ଇଏ ସିଏ ସେଗୁଡ଼ା ସବୁ ଆମେ କରୁ, କିନ୍ତୁ ଆଉ ବେଶୀ କିଛି ଆମର ହୁଏନି। ଏଇଭଳିଆ ଜିନିଷ। ଭସାଣି ସେଇ ପ୍ଲେନ୍ରେ ହିଁ ଆମର ବିସର୍ଜନ ହେବ। ସବୁ କାମ ସରିଗଲାଣି, ପ୍ରାୟ ସବୁ କାମ ମୋର ସରିଯାଇଛି। ବାକି ସେ ଯେଉଁ ଶାଢ଼ୀ ଗୁଡ଼ା କାଲି ସବୁ ଆମେ ପିନ୍ଧିଥିଲୁ, ସେଗୁଡ଼ା ସବୁ ୱାଶ୍ ହେଇନି, ୱାଶ୍ କରାହେଇକି ଶୁଖା ହେବା, କାରଣ ପାଗ ଭଲ ଦେଉନି ନା, ଧୋଇଦେଲେ ଶୁଖିବନି ତ ନଷ୍ଟ ହେଇଯିବ ଶାଢ଼ୀ ଗୁଡ଼ା। ତ ଟିକେ ଖରା ଦେଲେ ତାକୁ ୱାଶ୍ କରିକି ବୋଉ ଶୁଖେଇ ନେବ। ବି ଆଜି କେହି ନାହାନ୍ତି, ମାମୁନିର ମୋର ଏକୁଟିଆ। ବୋଉ ତାର ଯାଇଛି ମନ୍ଦିର, ବାପା ସ୍କୁଲ, ସିପୁନୁର କ'ଣ ସ୍କୁଲ ସାର୍ ଡକେଇ ପଠେଇଲେ ତ ସିଏ ବି ଯାଇଛି। ତ ଏବେ ଆମେ 2 ଜଣ ହିଁ ଘରେ ଅଛୁ। ଆଉ ଏତେ ଜୋରେ ଏଠି ସାଉଣ୍ଡ ଫାଉଣ୍ଡ ମାନେ ହେଉଛି, ମାନେ ଆପଣ ଭାବିପାରିବେନି କେମିତି ଏସବୁ ଯିବ। ମୋତେ ଖାଲି ବହୁତ ଟେନସନ୍ ଲାଗୁଛି, କାରଣ କିଛି ବି କରି ହେଉନି। ଆଉ ମୋଟିଭେସନାଲ୍ ଭିଡ଼ିଓ ପାଇଁ ବହୁତ ସାରା କମେଣ୍ଟ ସବୁ ଆସିଲାଣି, ମୁଁ ତାକୁ ବନେଇବା ପାଇଁ ଏତେ ସାଉଣ୍ଡରେ ମୁଁ ଯାହା ବି ଭାବୁଛି କିଛି ମନେ ରହୁନି, ତ ସେଇଗୁଡ଼ା କିଛି ମୁଁ ଏବେ ଅପଲୋଡ଼ କରିପାରୁନି। ଭାବୁଛି ଆଜି କରିଦେବି, କାଲି କରିଦେବି, କିନ୍ତୁ ଏ ସାଉଣ୍ଡ ଯୋଗୁରୁ ମୁଁ କିଛି ବି ବନେଇ ପାରୁନି। ଫ୍ରି ଗୋଟେ ଜାଗାରେ କନଷ୍ଟାଣ୍ଟ ବସିଲେ, ମାଇଣ୍ଡଟା କନଷ୍ଟାଣ୍ଟ ରହିଲେ ସିନା କ'ଣ ଗୋଟେ ଜିନିଷ ଗୋଟେ ସେୟାର କରିବାକୁ ଇଚ୍ଛା ହେବ। ଏପଟେ ଏତେ ଜୋରେ ସାଉଣ୍ଡ ହେଉଛି, ସେଥିରେ କ'ଣ ଆଉ ସେୟାର କରିବି? ସେଥିପାଇଁ କିଛି ବି ମାନେ ଭିଡ଼ିଓ ବି କାଲି ଏତେ ବାଗରେ ବି ମୁଁ ମାନେ କିଛି ଦେଇନି, କାରଣ ଏତେ ସାଉଣ୍ଡରେ କ'ଣ କରିବ ଘର ପୁରା। କାଲି ରାତିରେ ମୁଁ ପୁରା ଇରିଟେଟ୍ ହେଇଗଲି। କାଲି ରାତି ସରିଲା ବେଳକୁ ଆମର 11:30 ହେଇଗଲାଣି। ଶୋଇବା ପାଇଁ ଆସିଲା ବେଳକୁ ଏମାନେ ଏତେ ଜୋରରେ ସାଉଣ୍ଡ କଲେ ଯେ ପୁରା ଘର ପୁରା ଖାଲି ଯିଏ କହିବ ଘରଟା ପୁରା ଉଠୁଛି ପଡ଼େ, ଖାଲି ଦୁଲ ଦୁଲ ସାଉଣ୍ଡ ହେଲା, ଏତେ ଜୋରେ ସାଇରନ୍। ଆମେ ମୁଁ ଭାବି ମୁଁ ପୁରା ଏତେ ଇରିଟେଟ୍ ହେଇଗଲି, ମୁଁ ଯାଉଛି ଏବେ ଯାଉଛି ପୋଲିସକି କଲ୍ କରିବି। ସେ ଆସିକି ମାନେ ଆଟଲିଷ୍ଟ ରାତି ଟାଇମ୍ଟା ସମସ୍ତେ ରେଷ୍ଟ କରିବେ, ତୁମେମାନେ ଗୀତ ବଜାଅ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଏତେ ସାଉଣ୍ଡ କଲେ ଲୋକ କେମିତି ରେଷ୍ଟ କରିବେ ୟାର? ତ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ମାମୁଁ କଲ୍ କଲେଣି କ'ଣ ପାଇଁ, ସାନ ମାମୁଁ, କଥା ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଯେମିତି କହିଥିଲି, ମାମୁଁ ବୋଉ ସହିତ କଥା ହେବାର ଥିଲା, ତ ମାମୁଁ ଫୋନ୍ କରିଥିଲେ। ବାକି ବୋଉ ତ ମନ୍ଦିର ପଳେଇଛି। ଏମାନଙ୍କର ପୁଣି ଷ୍ଟାର୍ଟ ହେଇଗଲା। ଏମିତି ଯେଉଁ ବିଛିଡ଼ା ହୁଆ, ଯେଉଁ ଭଲ ପାଇବା ନୁହଁ, ଯେଉଁ ଛାଡ଼ି ଛୁଡ଼ାକି ପଳାନ୍ତି, ସେଇଭଳିଆ ଗୀତ ସବୁ ଯେତେବେଳେ ନ ବଜାଉଛନ୍ତି ନାହିଁ, ଯେତେବେଳେ ବଜାଉଛନ୍ତି କେବଳ ଇରିଟେଟିଂ ହିଁ ସଙ୍ଗ୍ ବଜାଉଛନ୍ତି। କିଏ କାହାକୁ ଛାଡ଼ିକି ପଳେଇଲା, କିଏ କାହାକୁ। ଭଲ ଗୀତ ବଜା, ଯେମିତି ଶୁଣିଲେ ଲୋକ ଟିକେ ଇଣ୍ଟରେଷ୍ଟ ନେବେ, ନାହିଁ ଗୀତ ଫୀତ କ'ଣ ଗୋଟେ ବାଜୁଛି, ଶୁଣାଯାଉଛି ନା? ଏଇଭଳିଆ ଗୀତ ଯେତେବେଳେ ନ ବଜାଉଛନ୍ତି ନା, ଯେତେବେଳେ ବଜାଉଛନ୍ତି ଏଇଭଳିଆ ମାନେ।
ସିଚୁଏସନ୍ ଏଠି। ମୁଁ କ'ଣ କହିବି ଭୁଲିଗଲିଣି। ମୁଁ ରହୁଛି, ଟିକେ କ୍ଲିଅର୍ ହେଇଯାଉ ସାଉଣ୍ଡ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଆଉ ମାନେ ସାଉଣ୍ଡ କ୍ଲିଅର୍ ହେବନି, ତ ଯାହା ଯେମିତି ରେକର୍ଡ଼ିଂ କରିଛି ଆପଣମାନଙ୍କ ସହିତ ସେୟାର କରିନେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।